ଦିଆଯାଇଛି, ସେମାନେ ଗୋଟେ ବ୍ୟାରିକେଡ଼ କରିଦିଆଯାଇଛି। 100 ମିଟର ଭିତରେ ସେମାନେ କୌଣସି ଲୋକ ବା ପବ୍ଲିକ ଆଲାଉ କରାହେବ ନାହିଁ। ବାହାରେ ରହିକି ସେମାନେ ଉପଭୋଗ କରିପାରିବେ।
ଚଳିତ ବର୍ଷ ରାଜଧାନୀରେ 10ଟି ପୂଜା ପେଣ୍ଡାଲରେ ହେବ ରାବଣ ପୋଡ଼ି। ସେଥିପାଇଁ ପ୍ରସ୍ତୁତି ସରିଛି, ରାବଣ ପ୍ରସ୍ତୁତ ହୋଇସାରିଛି। ଅପେକ୍ଷା ରହିଛି ସନ୍ଧ୍ୟା ସମୟରେ ଯେତେବେଳେ ରାବଣ ପୋଡ଼ି ଉତ୍ସବ ପାଳନ ହେବ, ସେତେବେଳେ କ'ଣ କ'ଣ ନିୟମ ସବୁ ମାନିବାକୁ ପଡ଼ିବ ଏବଂ ତା ସହିତ ଯେଉଁ ବାଣ ସହିତ ଏବଂ ଦର୍ଶକମାନେ ଆସିବେ, ସେମାନେ କିଭଳି ଭାବରେ ତା'ର ଉପଭୋଗ କରିପାରିବେ, ଏନେଇ ଆଲୋଚନା କରିବା। ଆମ ସହିତ ଡେପୁଟି ଫାୟାର ଅଫିସର ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ 10ଟି ପୂଜା ପେଣ୍ଡାଲକୁ ଅନୁମତି ଦିଆଯାଇଛି ରାବଣ ପୋଡ଼ି ପାଇଁ। ସାର୍, କେଉଁ କେଉଁ ପୂଜା ପେଣ୍ଡାଲକୁ ଦିଆଯାଇଛି ଆଉ ସେମାନଙ୍କର ଗାଇଡ଼ଲାଇନ୍ ସାର୍ କ'ଣ ରଖାଯାଇଛି?
ହଁ, ଆମର ଚଳିତ ବର୍ଷ ଦଶହରା ପାଇଁ ରାବଣ ପୋଡ଼ି ପାଇଁକା ଆମର ସମସ୍ତ ପ୍ରସ୍ତୁତି ସରିଛି। ଆମର ସିନିୟର ଅଫିସର ଯଥା ଆମର ଡିଜି ସାହେବ, ଆଇ ସାହେବ ଏବଂ ଆମର ଚିଫ୍ ଫାୟାର ଅଫିସର, ଫାୟାର ଅଫିସରମାନଙ୍କ ତତ୍ତ୍ୱାବଧାନରେ ଆମର ସବୁ ଫାୟାର ପ୍ରୋଟେକ୍ସନ୍ ଡ୍ୟୁଟି ଚାଲିଛି। ଆମର ପ୍ରତି ଯେଉଁ 10ଟି ଜାଗା, ଆମର ତ ବର୍ତ୍ତମାନ ସୁଦ୍ଧା ଆମେ ଆଠଟି ଜାଗାରେ ଆମେ ପାଇଛୁ। ଡିସିପି ଅଫିସର ଆମ ପାଖକୁ ଆସିଛି ଆଠଟି ଜାଗାରେ। ହଁ, ଆଚ୍ଛା, ଠିକ୍ ଅଛି। ଆମେ ପ୍ରତି ଜାଗାରେ ଆମର ଗୋଟେ ଲେଖା ଫାୟାର ଟେଣ୍ଡର ରହିବ, ଆମର ଜଣେ ଅଫିସର ରହିବେ ଏବଂ ତାଙ୍କୁ ସେ ଅନୁସାରେ ଗାଇଡ଼ଲାଇନ୍ ଦିଆଯାଇଛି ଯେ 100 ମିଟର ଦୂରରେ ସେମାନେ ବାଣ ଫୁଟେଇବେ। ରାବଣ ପୋଡ଼ି ଠାରୁ, ଆମର ଜାଗାଠାରୁ 100 ମିଟର ଯେଉଁ ଅଛି, ତାଠାରୁ ଦୂରରେ ଲୋକମାନଙ୍କ ରହିବେ, ଯେପରି କୌଣସି ସୁରକ୍ଷିତ ଭାବେ ଲୋକମାନେ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିପାରିବେ। ସେଥିପାଇଁ ଆମର ସମସ୍ତ ବ୍ୟବସ୍ଥା କରି ପ୍ରତି ଜାଗାରେ ଆମର ଯେଉଁ ଗୋଟେ ଲେଖା ଫାୟାର ଟେଣ୍ଡର ରହିଛି ଏବଂ ଆମର ଫାୟାର ଜଣେ ସେଠି ଅଫିସର ରହିବେ ଏବଂ ସମସ୍ତ କିପରି ସୁରକ୍ଷିତ ଭାବେ ଆମର
ସାର୍, ପ୍ରତି ପେଣ୍ଡାଲ କେତେ ଜଣ ଫାୟାର ଅଫିସର ରହିବେ ସାର୍?
ହଁ, ପ୍ରତି ଜାଗାରେ ଆମର ଜଣେ ଲେଖା ଫାୟାର ଅଫିସର ଜଣେ ରହିବେ ପ୍ରତି ଗାଡ଼ି। ତା ସହିତ ଆମର ଚାରି ଜଣ ଫାୟାରମ୍ୟାନ୍ ରହିବେ, ଜଣେ LFM ରହିବେ, ଜଣେ ଡ୍ରାଇଭର ରହିବେ।
ସାର୍, ସେ ଯେଉଁ ପୂଜା ପେଣ୍ଡାଲର କର୍ମକର୍ତ୍ତାମାନଙ୍କୁ କ'ଣ ନିର୍ଦ୍ଦେଶନାମା ଜାରି କରାଯାଇଛି? ସେମାନେ କିଭଳି ଭାବରେ ପ୍ରିପାରେସନ୍ ସାର୍ କରିବେ?
ହଁ, ସେମାନଙ୍କୁ ସେ କରିଦିଆଯାଇଛି, ସେମାନେ ଗୋଟେ ବ୍ୟାରିକେଡ଼ କରିଦିଆଯାଇଛି। 100 ମିଟର ଭିତରେ ସେମାନେ କୌଣସି ଲୋକ ବା ପବ୍ଲିକ ଆଲାଉ କରାହେବ ନାହିଁ। ବାହାରେ ରହିକି ସେମାନେ ଉପଭୋଗ କରିପାରିବେ।
ଆତସବାଜି ଉପରେ ସାର୍ କ'ଣ?
ହଁ, ଆତସବାଜି ଉପରେ ସେମାନେ ତ ଦୂରେଇ ରହିକି ସେମାନେ ଯେଉଁ ବାଣ ଫୁଟେଇବେ ଆଉ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଫାୟାର ଅଫିସର ନାରାୟଣ ଦାସ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ଆପଣ ଦେଖୁଥିବେ, ଇଏ ହେଉଛି ବରମୁଣ୍ଡା ପୂଜା ପେଣ୍ଡାଲରେ ଆମେ ଅଛୁ, ଯେଉଁଠିକି ରାତିରେ ଆଜି ରାବଣ ପୋଡ଼ି ଉତ୍ସବ ପାଳନ ପାଇଁ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି। ଏଥିସହିତ ନହରକଣ୍ଟାରେ ମଧ୍ୟ ରାବଣ ପୋଡ଼ି ପାଇଁ ପରମିସନ୍ ମିଳିଛି। ଝାରପଡ଼ାରେ ମଧ୍ୟ ଚଳିତ ବର୍ଷ ରାବଣ ପୋଡ଼ି ହେବ, ବରମୁଣ୍ଡାରେ ମଧ୍ୟ ହେବ, କୋଡ଼ରକଣ୍ଟାରେ ମଧ୍ୟ ହେବ, ବାଙ୍କୁଆଳରେ ହେବ, ଗୋପାଳପୁରରେ ହେବ, କିଟ୍ ରୋଡ଼ରେ ମଧ୍ୟ କରାଯାଉଛି। ଚନ୍ଦକା କ୍ଲବ ଫିଲ୍ଡ ଯେଉଁଟା ରହିଛି, ସେଠି ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ସିମୁଳିଆ ପାଟଣା ଦୋଳ ମଣ୍ଡପ ଯେଉଁ ଯାତ୍ରା ପଡ଼ିଆ ରହିଛି, ସେଠି ମଧ୍ୟ ରହିଛି। ଆଉ ତା ସହିତ ଚଳିତ ବର୍ଷ ଆଉ ଗୋଟେ ସୁନ୍ଦରପଦାରେ ମଧ୍ୟ ରାବଣ ପୋଡ଼ି କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମ ବେଳେ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ମଧ୍ୟ ଫାୟାର ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି। କିଭଳି ଭାବରେ 100 ମିଟର ଦୂରରେ ଯେଉଁ ଦର୍ଶକମାନେ ଆସିବେ, ସେମାନେ 100 ମିଟର ଦୂରରେ ରହିବେ ଏବଂ ଯେଉଁ ଆତସବାଜି ମଧ୍ୟ କରାଯିବ, ଏମିତି ଯେଉଁ ଅଧିକ ସାଉଣ୍ଡ କଲା ଭଳିଆ ଆତସବାଜି ଉପରେ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଯେତେବେଳେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ, ସେତେବେଳେ ସେଫ୍ଟି ସିକ୍ୟୁରିଟି ଉପରେ ଅଧିକ ଗୁରୁତ୍ୱ ଦେଇଛି ଫାୟାର ସେଫ୍ଟି ଡିପାର୍ଟମେଣ୍ଟ। ସେଥିପାଇଁ ବରମୁଣ୍ଡା ଫାୟାର ଯେଉଁ ରହିଛି ପଡ଼ିଆକୁ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ଆସିଛି, ସେଠି ମଧ୍ୟ ଯାଞ୍ଚ କରାଯାଉଛି ଏବଂ ସବୁ ସ୍ଥିତି ମଧ୍ୟ ଅନୁଧ୍ୟାନ କରାଯାଇଛି। ପୂର୍ବରୁ ମଧ୍ୟ ଏହାର ପ୍ରସ୍ତୁତି ଚାଲିଥିଲା ଏବଂ କିଭଳି ଭାବରେ ଯେଉଁ ପ୍ରସ୍ତୁତି କରାଯାଇଥିଲା ଏବଂ କିଭଳି ଭାବରେ ସେମାନେ ସବୁ ସେଫ୍ଟି ସିକ୍ୟୁରିଟିକୁ ଅଧିକ ଗୁରୁତ୍ୱ ଦେବେ, ସେ ଦିଗରେ ମଧ୍ୟ ଅଧିକ ଚିନ୍ତା କରାଯାଇଥିଲା। ତା ସହିତ ଯେଉଁ ରାବଣ ପୋଡ଼ିକୁ ଯେଉଁ ପାଖାପାଖି 12ରୁ 14 ଜଣ ଆବେଦନ କରିଥିଲେ, ସେଥିମଧ୍ୟରୁ 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଦିଆ ସରିଛି ଏବଂ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଏବଂ ଯଦି କୌଣସି ପ୍ରକାର ଇନସିଡେଣ୍ଟ ଘଟେ, କିଭଳି ଭାବରେ ମେଡ଼ିକାଲ ଫ୍ୟାସିଲିଟି ଯେଉଁ ପାଖରେ ମେଡ଼ିକାଲ ରହିବ ଏବଂ ତାଙ୍କୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କୁ କିଭଳି ଭାବରେ ଚିକିତ୍ସା କରାଯାଏ, ସେଥିପାଇଁ ପୁରା ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଅପେକ୍ଷା ରହିଛି ସନ୍ଧ୍ୟା ବେଳକୁ, ଯେତେବେଳେ ଭୁବନେଶ୍ୱରରେ 10ଟି ପୂଜା ପେଣ୍ଡାଲରେ ଚଳିତ ବର୍ଷ ହେବ ରାବଣ ପୋଡ଼ି ମହୋତ୍ସବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।